ପୁରା ଜଟଟି ତାଙ୍କର ମୁଣ୍ଡ ଦିହରୁ ପାଦ ପର୍ଯ୍ୟନ୍ତ ଜଟଟି ଲାଗି ରହିଛି। ମା, ଇଏ କେତେ ବର୍ଷ ଇଏ ଜଟ ହେଇଛି, କେତେ ବର୍ଷ ଭିତରେ?
ରାତି 10ଟାରୁ ରାତି 3ଟା ଭିତରେ।
ରାତି 10ଟାରୁ ଭୋର 3ଟା ଭିତରେ ଜଟଟି ହେଇଛି। ଆପଣମାନେ ବିଶ୍ୱାସ କରିବେ, ଆପଣମାନେ ଭାବିବେ ଯେ ମୁଁ ପଇସା ନେଇକି ବୋଧେ ଆପଣମାନଙ୍କୁ ଏ କାହାଣୀ ଶୁଣାଉଛି। ଏଠାରେ ଯେଉଁ ଚାଉଳ ସବୁ, ପୋଡ଼ା ଚାଉଳ ସବୁ ପଡ଼ିଛି, କ'ଣ ତାର ବାସ୍ତବିକ ତାର ତଥ୍ୟ ରହସ୍ୟ କ'ଣ?
ତାର ଚାଉଳ ଖଣି ଅଛି ବୋଲି କହୁଛି ଆଉ।
ସେ ଖଣି କ'ଣ, ମାନେ ତା ଭିତରେ ଚାଉଳ ଅଛି?
ହଁ।
ସେ ଚାଉଳ କ'ଣ ମାନେ ବାହାରିବ କେବେ?
ତାର ସମୟ ହେଲେ ସିଏ ବାହାରିବ, ତା ଛୁଆ ଖାଇବେ।
ସେ ପୋଡ଼ା ଚାଉଳ ତ ଖାଇ ହେବନି।
ଜୀବନାଶ ମନ୍ତ୍ର ଦବ ବ୍ରହ୍ମା।
ସେ ଚାଉଳ ଜୀବନ ପାଇଯିବ?
ହଁ, ଜୀବନାଶ ପାଇଲେ ସାରା ବିଷ ଖାଇବେ।
ବିଷ ଖାଇବେ?
ହଁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେମାନେ ଆଜି ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ସ୍ଥିତ ବାରଙ୍ଗ ଅଞ୍ଚଳର ଇଏ ହେଉଛି ସାରଙ୍ଗଗଡ଼ ନିକଟସ୍ଥ ସାରଙ୍ଗେଶ୍ୱରୀ ମନ୍ଦିର। ଆମେ ଏଠି ଆସି ପହଞ୍ଚିଥିଲୁ। ଏ ମାଆଙ୍କର ପୀଠ ବହୁତ ପୁରୁଣା ଆଜ୍ଞା, ହଜାର ହଜାର ବର୍ଷର ଏ ମାଆଙ୍କର ପୀଠ। ଏଠାରେ ଜଣେ ମା ଅଛନ୍ତି, ତାଙ୍କର ପୂଜା କରନ୍ତି ଏବଂ ସେ ମା ଆପଣମାନେ ଅନୁଭବ କରିବେ ସେ ମା କେଉଁ ରୂପରେ ଅଛନ୍ତି। ତାଙ୍କର ଜଟ ଆଜ୍ଞା କମ୍ ସେ କମ୍ 6-7 ଫୁଟର ଜଟ। ଆଉ ବଡ଼ ଆଶ୍ଚର୍ଯ୍ୟର କଥା ଆଜ୍ଞା, ସେ ଜଟଟି ଆଜ୍ଞା ଗୋଟିଏ ରାତିରେ ନିର୍ମାଣ ମାନେ ଛାଁ ଛାଁ ହେଇଯାଇଛି ଜଟଟି। ଆପଣମାନେ କେହି ବିଶ୍ୱାସ କରିପାରିବେନି ଆଜ୍ଞା। ଏଇ ହେଉଛି ଅଲୌକିକ ଆଶ୍ଚର୍ଯ୍ୟର କଥା। ତେଣୁ ଆପଣମାନଙ୍କୁ ଆମେ ଦେଖେଇବୁ, ସେଇ ମାଆଙ୍କୁ ଦର୍ଶନ କରେଇବୁ ଏବଂ ସାରଙ୍ଗୀଗଡ଼ ମାଆଙ୍କର ମନ୍ଦିରରେ ଆମେ ଆସି ପହଞ୍ଚିଥିଲୁ। ଏ ହେଉଛି ସତ୍ୟ ଯୁଗର ମନ୍ଦିର ଆଜ୍ଞା, ସତ୍ୟ ଯୁଗର ସ୍ଥାନ। ଆପଣମାନେ ଦେଖୁଥିବେ ଏ ଯେଉଁ ମୋର ପଛପଟେ ଏ ଯେଉଁ ସବୁ ଦେଖାଯାଉଛି ଆଜ୍ଞା, ଆଜିକି 30-40 ବର୍ଷ ତଳେ ଏ ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଏବଂ ଏଠାରେ ବାଘମାନେ ସବୁ ରହୁଥିଲେ, ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁମାନେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଏ ସ୍ଥାନରେ କେହି ନଥିଲେ ବି ଆଜ୍ଞା ଏ ସ୍ଥାନଟି ଆଜ୍ଞା ବହୁତ ପୁରୁଣା ଏବଂ ପବିତ୍ର ସ୍ଥାନ। ସାରଙ୍ଗୀ ଠାକୁରାଣୀଙ୍କ ପାଖରେ ଅଛୁ ଏବଂ ଆମେ ଏଠାରେ ମାଆଙ୍କର ମନ୍ଦିର ପାଖରେ ଆମେ ଆସି ପହଞ୍ଚିଥିଲୁ। ଇଏ ହେଉଛି ବାରଙ୍ଗ ଅଞ୍ଚଳରେ ଏ ମନ୍ଦିରଟି ଅବସ୍ଥିତ। ତେଣୁ ଇଏ ସତ୍ୟଯୁଗର ମା, ତେଣୁ ଏଠାରେ ଅବସ୍ଥାନ କରୁଛନ୍ତି। ତେଣୁ ଏ ଯେଉଁ ମା ଅଛନ୍ତି ସେ ପୂଜା କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଆମେ ଦେଖାଉଛୁ, ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛୁ, ଇଏ ହେଉଛି ମା ସାରଙ୍ଗେଶ୍ୱରୀ ମନ୍ଦିର। ତେଣୁ ଇଏ ଆଜ୍ଞା ଆପଣମାନେ ଦେଖୁଥିବେ, ଏ ଯେଉଁ ମା ଅଛନ୍ତି, ଇଏ ମା ତାଙ୍କର ପୂଜା କରନ୍ତି ଏବଂ ଏ ସ୍ଥାନରେ ମା ସାରଙ୍ଗେଶ୍ୱରୀ ଅଛନ୍ତି, ବିରାଜମାନ କରିଛନ୍ତି ଆଜ୍ଞା। ଆପଣମାନେ ଭାବୁଥିବେ ଏ ମନ୍ଦିରଟି ଏବେକାର ନାହିଁ ଆଜ୍ଞା, ଇଏ ହେଉଛି ସତ୍ୟ ଯୁଗର ମନ୍ଦିର ଆଜ୍ଞା। ଆପଣମାନେ ବିଶ୍ୱାସ କରିପାରିବେନି। ଏ ମା ଦେଖନ୍ତୁ, ଇଏ ମା ସାକ୍ଷାତ ଦେବୀ ଆଜ୍ଞା। ଦେଖନ୍ତୁ ତାଙ୍କର ଯେଉଁ ଚୁଟି ଦେଖନ୍ତୁ କେଡ଼େ ବଡ଼ ଜଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଏ ଜଟଟି କମ୍ ସେ କମ୍ 6 ଫୁଟର ଜଟ। ଏ ଦେଖନ୍ତୁ ମା, ଦେଖନ୍ତୁ ସେ ଜଟ ଟିକେ ଦେଖାନ୍ତୁ। ଦେଖନ୍ତୁ ଏ ମାଆଙ୍କର ଜଟ ଦେଖନ୍ତୁ, କମ୍ ସେ କମ୍ 6 ଫୁଟ ଉପରେ ହେବ ଏ ଜଟଟି ଆଜ୍ଞା। ଦେଖନ୍ତୁ ପୁରା ଜଟଟି ତାଙ୍କର ମୁଣ୍ଡ ଦିହରୁ ପାଦ ପର୍ଯ୍ୟନ୍ତ ଜଟଟି ଲାଗି ରହିଛି। ମା, ଇଏ କେତେ ବର୍ଷ ଇଏ ଜଟ ହେଇଛି, କେତେ ବର୍ଷ ଭିତରେ?
ରାତି 10ଟାରୁ ରାତି 3ଟା ଭିତରେ।
ଦେଖନ୍ତୁ ମା କହୁଛନ୍ତି ରାତି 10ଟାରୁ ମାନେ ଭୋର 3ଟା ଭିତରେ ଇଏ ଜଟଟି ନିର୍ମାଣ ହେଇଛି। ଆପଣମାନେ ବିଶ୍ୱାସ କରିପାରିବେନି, କିନ୍ତୁ ଇଏ ବାସ୍ତବିକ ସତ୍ୟ ଆଜ୍ଞା। କିନ୍ତୁ ଭଗବାନଙ୍କର ବାସ୍ତବିକ ଅଲୌକିକତା ଥାଏ ବା ଆଶ୍ଚର୍ଯ୍ୟ ଜିନିଷ ସୃଷ୍ଟି ହୁଏ ସେ ସ୍ଥାନରେ ଆଜ୍ଞା। ଦେଖନ୍ତୁ କୌଣସି ଜିନିଷ ଅସମ୍ଭବ ନୁହେଁ, ସବୁ ସମ୍ଭବ ଆଜ୍ଞା। ତେଣୁ ଭଗବାନଙ୍କ ରାସ୍ତାରେ ଭଗବାନଙ୍କ ମାର୍ଗରେ ଯିଏ ପରିଚାଳିତ ହୁଏ ଆଜ୍ଞା, ଅନେକ ଚମତ୍କାର ଜିନିଷ ସେ ସ୍ଥାନରେ ସୃଷ୍ଟି ହୋଇଥାଏ। ତେଣୁ ଇଏ ହେଉଛନ୍ତି ମା ସାରଙ୍ଗେଶ୍ୱରୀଙ୍କ ମନ୍ଦିର। ତେଣୁ ମନ୍ଦିରଟି ବେଶୀ ବଡ଼ ନଥିଲେ ବି ଆଜ୍ଞା ଦେଖନ୍ତୁ ଏ ସ୍ଥାନରେ ଆଜିକି 30-40 ବର୍ଷ ପୂର୍ବରୁ ଏ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏଠାରେ ହିଂସ୍ର ଜନ୍ତୁମାନେ ରହିଥିଲେ ଏବଂ ଏ ସ୍ଥାନକୁ ଆସିବା ବଡ଼ ଭୟଙ୍କର ଏବଂ ବିପଦ ସଂକୁଳ ଥିଲା। ତେଣୁ ଏ ସ୍ଥାନ ହେଉଛି ସାରଙ୍ଗଗଡ଼ର ଜଙ୍ଗଲ। ତେଣୁ ଇଏ ହେଉଛି ବାରଙ୍ଗ ନିକଟସ୍ଥ ସାରଙ୍ଗଗଡ଼ ରୋଡ଼ର ସେକଡ଼ ସାଇଡ଼୍ରେ ଏଠାରେ ଜଙ୍ଗଲ ଅଛି। ଆମ ଆପଣମାନଙ୍କୁ ଆମେ ଦେଖେଇଲୁ ସେ ଜଙ୍ଗଲ। ଏଠାରେ ଅନେକ ଦୂର ଦୂର ସ୍ଥାନରୁ ଆସୁଛନ୍ତି, ଯାଜପୁର ଜିଲ୍ଲାରୁ ସବୁ ଆସୁଛନ୍ତି ସ୍କୁଲର ସବୁ ପିଲାମାନେ ପିକନିକ୍ କରିବା ପାଇଁ। ତେଣୁ ଏ ସ୍ଥାନକୁ ଭ୍ରମଣ କରିବାକୁ ଆସୁଛନ୍ତି। ଏ ସ୍ଥାନରେ ପିକନିକ୍ ହେଉଥିଲା। ତେଣୁ ଏ ଦେଖନ୍ତୁ ବହୁତ ଲୋକ ଅଛନ୍ତି, ପିଲାମାନେ ଅଛନ୍ତି ସବୁ, ଏ ଯେଉଁ ଦିଦିମାନେ ଅଛନ୍ତି, ତାଙ୍କ ସ୍କୁଲର ସବୁ ଦିଦିମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏମାନେ ସବୁ ଏ ସ୍ଥାନକୁ ଆସିଛନ୍ତି। ତେଣୁ ଏ ହେଉଛି ଗୋଟିଏ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ସ୍ଥାନରେ ଆସିଛନ୍ତି ଆମ ସହିତ। ଦେଖନ୍ତୁ ଇଏ ଯାଜପୁରରୁ ଆସିଛନ୍ତି। ତେଣୁ ଏ ବସ୍ରେ ପିଲାମାନେ, କୁନି କୁନି ପିଲାମାନେ ଏଠାକୁ ଆସିଥିଲେ। ମା, ତମ ନାଁ?
ଚାନ୍ଦିନୀ ପ୍ରଧାନ।
କେଉଁଠୁ ଆସିଛ?
ଯାଜପୁର।
ଯାଜପୁରରୁ ଆସିଛ। କେଉଁଠି ଯାଇଥିଲ ବୁଲିବାକୁ?
ନନ୍ଦନକାନନ।
ନନ୍ଦନକାନନ। କ'ଣ କ'ଣ ସବୁ ଦେଖିଲ?
ଦେଖିଲୁ ପଶୁପକ୍ଷୀ।
ଭଲ ଲାଗିଲା? ହାଁ, କ'ଣ ସବୁ ଶିକ୍ଷା ଗ୍ରହଣ କଲ?
ଆଜ୍ଞା।
ସବୁ ପଶୁପକ୍ଷୀଙ୍କ ନାଁ ଜାଣିଲୁ, ଦେଖିପାରିଲୁ, ଚିହ୍ନି ପାରିଲୁ।
ଆଚ୍ଛା, ଆଉ କେଉଁ ସ୍ଥାନ ସବୁ ଗଲ ଭ୍ରମଣ କରିବାକୁ?
ଆଉ
ଆଚ୍ଛା, ତୁମ ସ୍କୁଲର ନାଁ କ'ଣ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସୁନାକର ବିହାର, ବିଦ୍ରୁପ।
ଆଚ୍ଛା, ଭଲ ପାଠ ପଢ଼ୁଛନ୍ତି ମନ ଦେଇକି? ହାଁ, ଦିଦିମାନେ ଭଲ ପାଠ ପଢ଼ାଉଛନ୍ତି? ଦେଖନ୍ତୁ, ଆପଣମାନେ କେବେ ବିଶ୍ୱାସ କରିପାରିବେନି, କିନ୍ତୁ ଏହା ସତ୍ୟ ଆଜ୍ଞା। ମା କହୁଥିଲେ ଇଏ ଦିନ ରାତି 10ଟାରୁ ଭୋର 3ଟା ଭିତରେ ଜଟଟି ହେଇଛି। ଆପଣମାନେ ବିଶ୍ୱାସ କରିବେ? ଆପଣମାନେ ଭାବିବେ ଯେ ମୁଁ ପଇସା ନେଇକି ବୋଧେ ଆପଣମାନଙ୍କୁ ଏ କାହାଣୀ ଶୁଣାଉଛି, କିନ୍ତୁ ନାହିଁ ଆଜ୍ଞା, ଇଏ ହେଉଛି ସତ୍ୟ। ସତ୍ୟର ଆଜ୍ଞା ଆମେ ଯେତେ ବି ତାର ସତ୍ୟତା ପ୍ରତିପାଦନ କଲେ ବି ଆପଣମାନେ ବିଶ୍ୱାସ କରିପାରି ନ ଦେଖିଲେ ସତ୍ୟର କଳିଯୁଗ ମଣିଷ ଆଜ୍ଞା ସତ୍ୟକୁ କିଏ ବିଶ୍ୱାସ କରିପାରିବ ନାହିଁ, କିନ୍ତୁ ଏହା ସତ୍ୟ। ଆଚ୍ଛା ମା, ଏଠାରେ ମନ୍ଦିର କେବେଠାରୁ ଅଛି?
ଇଏ ରାଜାଙ୍କର ଦେବୀ, ଇଷ୍ଟ ଦେବୀ।
ରାଜାଙ୍କର ଇଷ୍ଟ ଦେବୀ ମାନେ କେବେ ତଥାପି ଅନୁମାନ କେଉଁ ସତ୍ୟ ଯୁଗରୁ?
ଇଏ ସତ୍ୟ ଯୁଗର ମା, ଇଏ ଆଜିକାଲିର ନୁହଁ।
ଆଚ୍ଛା, ଆମେ ଯାଇଥିଲୁ ମା, ସେଠାରେ ଯେଉଁ ଚାଉଳ ସବୁ ପୋଡ଼ା ଚାଉଳ ସବୁ ପଡ଼ିଛି, କ'ଣ ତାର ବାସ୍ତବିକ ତାର ତଥ୍ୟ ରହସ୍ୟ କ'ଣ?
ତାର ଚାଉଳ ଖଣି ଅଛି ବୋଲି କହୁଛି ଆଉ।
ସେ ଖଣି କ'ଣ ମାନେ ତା ଭିତରେ ଚାଉଳ ଅଛି?
ହଁ,
ସେ ଚାଉଳ କ'ଣ ମାନେ ବାହାରିବ କେବେ?
ତାର ସମୟ ହେଲେ ସିଏ ବାହାରିବ ତା ଛୁଆ ଖାଇକି।
ସେ ପୋଡ଼ା ଚାଉଳ ତ ଖାଇ ହେବନି,
ଜୀବନାଶ ମନ୍ତ୍ର ଦବ ବ୍ରହ୍ମା।
ସେ ଚାଉଳ ଜୀବନ ପାଇଯିବ,
ହଁ, ଜୀବନାଶ ପାଇଲେ ସାରା ବିଷ ଖାଇବେ।
ବିଶ୍ୱ ଖାଇବେ।
ହଁ।
ଦେଖନ୍ତୁ, ଇଏ ହେଉଛନ୍ତି ମା, ସାକ୍ଷାତ ମା। ତେଣୁ ଇଏ ହେଉଛନ୍ତି ସାରଙ୍ଗୀଗଡ଼ ଠାକୁରାଣୀ ମା, ଏଠାରେ ବିରାଜମାନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏହା ଆପଣମାନଙ୍କୁ ଦେଖାଉଛି ମୁଁ। ଏ ଦେଖ, ଆପଣମାନେ ଦେଖିପାରୁଥିବେ, ଏ ମୋର ବାଁ ପଟରେ ଏଇ ଆଜ୍ଞା ବାରଙ୍ଗକୁ ଏ ରୋଡ଼ଟି ଯାଇଛି। ତେଣୁ ଏ ଯେଉଁ ଅଛି ରୋଡ଼ର ସେପଟ ପଟେ ଆପଣ ଦେଖିପାରିବେ, ଆପଣମାନଙ୍କୁ ଦେଖାଉଛି, ଏ ହେଉଛି ଘଞ୍ଚ ଜଙ୍ଗଲ ଆଜ୍ଞା। ସେ ଜଙ୍ଗଲ ଭିତରେ ଅନେକ ଜୀବଜନ୍ତୁମାନେ ଏବେ ବି ସୁଦ୍ଧା ଅଛନ୍ତି, ହାତୀ ବି ଅଛନ୍ତି। ତେଣୁ ଯାହା ବି ହେଉ, ତେଣୁ ଏ ସ୍ଥାନରେ ଏ ସ୍ଥାନଟା ବି ଜଙ୍ଗଲ ଥିଲା। ତେଣୁ ଆମେ ଏ ସ୍ଥାନରେ ଆସି ପହଞ୍ଚିଥିଲୁ, ମାଆଙ୍କର ଦର୍ଶନ କଲୁ ଏବଂ ଆମ ସହିତ ଏ ମା ବି ଅଛନ୍ତି। ଯେଉଁ ମା ଆମେ କହିବୁନି, କହିଲେ ଆପଣମାନେ ଭାବିବେ ଯେ ଆମେ ଆପଣଙ୍କୁ ବନେଇ ଚୁନେଇ ବା ଅଧିକା ବର୍ଣ୍ଣନା କରି କହୁଛୁ, କିନ୍ତୁ ଠିକ୍ ହେବନି। ତେଣୁ ଆପଣମାନେ ନିଜେ ଅନୁଭବ କରନ୍ତୁ ଏ ମା କିଏ। ଆଉ ଇଏ ହେଉଛନ୍ତି ସେଇ ମଉସା ଆଜ୍ଞା, ଦେଖନ୍ତୁ, ଇଏ ହେଉଛନ୍ତି ସେଇ ମଉସା। ତେଣୁ ଇଏ ଏଠାରେ ପୂଜା କରୁଛନ୍ତି ଏବଂ ମାଆଙ୍କର ସେବା କରୁଛନ୍ତି। ତେଣୁ ମା ଏ ମଉସା ଦୁଇ ଜଣ ଏଠାରେ ଅଛନ୍ତି। ଏଠାରେ ଘର ଦ୍ୱାର ଆଖପାଖରେ କିଛି ନଥିଲେ ବି ଏ ମା ବର୍ତ୍ତମାନ ଏହି ସ୍ଥାନରେ ବସବାସ କରୁଛନ୍ତି। ମା ତାଙ୍କୁ ସ୍ୱପ୍ନଘାତ କଲେ, ସ୍ୱପ୍ନରେ କହିଲେ ଯେ ତୁ ଯା ସେଇଠି ପୂଜା କରିବୁ, ପୂଜା କଲେ ମୁଁ ସେଠାରେ ରହି ମୋର ରହିକି ମୋର ପୂଜା କରିବୁ। ଆଚ୍ଛା ମା, ଆପଣ କ'ଣ ଏଇ ସ୍ଥାନକୁ ଆଇଲେ ନିଜ ଇଚ୍ଛାରେ?
ଠାକୁରାଣୀ ଡାକି,
ଠାକୁରାଣୀ
ଠାକୁରାଣୀ ମୋତେ ଡାକିଛି 3-4 ଥର। ମୁଁ ବନ୍ଦ କଲି, 5 ଥର ବେଳକୁ ବାଧ୍ୟ କଲା, ମୁଁ ଏଠିକି ଆସିଲି। ମୁଁ କହିଲି ମୁଁ ଜାଗା ଦେଖିନି। ରାତି 2ଟାରେ ଆଣିକି ମୋତେ ଏଠି ପହଞ୍ଚିଲା।
ରାତି 2ଟା ରାତିରେ? ସେତେବେଳେ କ'ଣ ଏମିତି ସଫାସୁତୁରା ଥିଲା, ପରିଷ୍କାର?
ନାଇଁ, ଜଙ୍ଗଲ, ଘୋର ଜଙ୍ଗଲ।
ଘୋର ଜଙ୍ଗଲ ଥିଲା। ଆଚ୍ଛା, ତ ଅସୁବିଧା ହେଇତ ବହୁତ ଜୀବଜନ୍ତୁ ମାନେ ଥିବେ ସେ ସମୟରେ।
ହଁ।
ହଁ।
ହଁ, ବାଘ, ଭାଲୁ, ବଳିଆ କୁକୁର ଏଗୁଡ଼ା ସବୁ ପଡ଼ିଥିବେ ଯେତେବେଳେ।
ଆଚ୍ଛା, ଆପଣ ତ କହୁଛନ୍ତି ଇଏ ହେଉଛନ୍ତି ସାରଙ୍ଗୀଗଡ଼ର ଇଏ ଠାକୁରାଣୀ,
ରାଜାଙ୍କର ଇଷ୍ଟ ଦେବୀ।
ରାଜାଙ୍କର ଇଷ୍ଟ ଦେବୀ। ଆଚ୍ଛା, ଆଗକୁ ଆଙ୍କର କ'ଣ ସବୁ ଲୀଳା ରହିବ ଏ କଳି ଯୁଗରେ?
ସିଏ ଜାଣିଥିବ, ମୋତେ ସେଗୁଡ଼ା କିଛି କହୁନି, ମୁଁ କିଛି କହିପାରିବିନି।
ଆଚ୍ଛା ମଉସା, ପ୍ରଣାମ ଆଜ୍ଞା।
ହଁ।
ଆଚ୍ଛା, କେବେଠାରୁ ଆପଣମାନେ ଏଠାରେ ଅଛନ୍ତି?
ଆମେ 50 ବର୍ଷ ହେଇଯିବ।
50 ବର୍ଷ ହେଲାଣି?
ନାଇଁ, 50 ବର୍ଷ, 40।
ଆଁ ତା ବିଷୟରେ
ନାଇଁ,
ହଉ ହେଲା, ଠିକ୍ ଅଛି। 40। ଆଚ୍ଛା, ଆପଣମାନେ ଏଠାରେ ରହୁଛନ୍ତି, କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ,
ଭଲ ତ ସବୁ?
ସବୁ ଭଲ।
ଆଚ୍ଛା, କୌଣସି ପ୍ରକାର ହିଂସ୍ର ଜନ୍ତୁମାନେ ଆସିବା ଏଠାକୁ, ହାତୀ ଫାତି କି ଅଲଗା କେଉଁ ଜୀବ ଫିବ ସେମିତି
ଆସନ୍ତି, କିନ୍ତୁ କିଛି ଆମର କ୍ଷତି କରିବାର ନାହିଁ ନା।
କିଛି କ୍ଷତି କରନ୍ତିନି? ଦେଖନ୍ତୁ, ଏ ମା ବି କହୁଥିଲେ ଆଉ ମଉସା ବି କହୁଥିଲେ। ତେଣୁ ଏ ଆଜ୍ଞା ବହୁତ ଅଲୌକିକ ସ୍ଥାନ ଆଜ୍ଞା। ଏଠାରେ ଆଜ୍ଞା ଏ ସ୍ଥାନଟି ଇଏ ସଂସାର ଭିତରୁ ଅଲଗା। ତେଣୁ ଆମେ ବହୁ ଜିନିଷ ଅଛି, ତାକୁ ଆଜ୍ଞା ଆମେ ଲୋକଲୋଚନକୁ ଆଣିବାକୁ ଆମେ ଚାହୁଁନୁ, କାରଣ ଗୁପ୍ତ ଜିନିଷ। ତେଣୁ ବହୁତ ଗୁପ୍ତ ଜିନିଷ ଆମେ ପରିପ୍ରକାଶ କରୁନାହୁଁ। ତେଣୁ ଏ ସ୍ଥାନଟି ମଧ୍ୟ ଗୁପ୍ତ। ତେଣୁ ଯାହା ବି ହେଉ, ଇଏ ମାଳିକା ବର୍ଣ୍ଣିତ ବା ପୁରାଣ ବର୍ଣ୍ଣିତ ସ୍ଥାନଟିଏ। ତେଣୁ ଇଏ ହେଉଛି ସାରଙ୍ଗୀ ଗଡ଼ର ଇଏ ହେଉଛି ମା ସାରଙ୍ଗୀ ଠାକୁରାଣୀ। ତେଣୁ ଏଠାରେ ଆଜ୍ଞା ମା ପୂଜା କରୁଛନ୍ତି। ତେଣୁ ଏ ଯେଉଁ ଜଟଟି ଆପଣମାନେ ଦେଖୁଛନ୍ତି, ରହସ୍ୟମୟ ଜଟ, ଆପଣମାନେ ବିଶ୍ୱାସ କରେ ମା ତାଙ୍କର ମୁହଁରେ କହିଲେ ଯେ ଯେଉଁ ଜଟ ଇଏ ରାତି 10ଟାରୁ ଭୋର 3ଟା ଭିତରେ ଜଟଟି ହେଇଛି। ତେଣୁ ଇଏ ଦେଖନ୍ତୁ, ଜଟ 6 ଫୁଟରୁ ଅଧିକା ଲମ୍ବ ହେବ, ଆପଣମାନେ ଦେଖିପାରୁଥିବେ ତାଙ୍କର ପାଦ ପର୍ଯ୍ୟନ୍ତ ଇଏ ଦେଖନ୍ତୁ ଆଜ୍ଞା ଲମ୍ବିଛି ଏ ଜଟଟି ଆଜ୍ଞା। ଦେଖନ୍ତୁ, ଇଏ ହେଉଛି ସେଇ ଜଟ, ଯେଉଁ ଜଟ ମୋଟରୁ 4-6 ଘଣ୍ଟା ଭିତରେ ଏ ଜଟଟି ତିଆରି ହେଇଛି। ଆପଣମାନେ ବିଶ୍ୱାସ କରିପାରିବେନି, କିନ୍ତୁ ଏହା ସତ୍ୟ। କ'ଣ ମା ଏହା ସତ?
3 ଘଣ୍ଟା ତ ଆଉ।
3 ଘଣ୍ଟା ଭିତରେ ଦେଖନ୍ତୁ ଏ ଜଟଟି ହେଇଛି ଦେଖନ୍ତୁ। କିନ୍ତୁ ଏ କଥା କେହି ବିଶ୍ୱାସ କରିପାରିବେନି, କେହି ବିଶ୍ୱାସ କରିବେନି।
ଆଉ ସେମିତି ଅଛି।
ମୋତେ ବିଭିନ୍ନ ପ୍ରକାର କଥା କହିବେ, ଇଏ ମିଛ କହୁଛି, ପଇସା ନେଇଛି, ତେଣୁ ଏ କଥା ସବୁ କହିବେ। କିନ୍ତୁ କହିଲେ ବି ଆମେ ଭିଡ଼ିଓ କରୁଛୁ।
ମାତ୍ର 3 ଘଣ୍ଟା ବା, ରାତି 11ଟାରୁ ରାତି 3ଟା ଭିତରେ ଏମିତି। 11ଟା ରାତିରେ, ହଁ, 10:30ରେ ମୁଣ୍ଡ କୁଣ୍ଡେଇକି ଗୋଟିକା ବାଣୀ ପକେଇଛି, ରାତି 3ଟାରେ ମୋତେ।
11ଟାରୁ 3ଟା ଭିତରେ ଏଠିକି ଆସିଲା ପରେ ହେଲା ନା ସେଠି ଥିଲା ଯେଉଁଠି ଆପଣ ଥିଲେ?
ନାଇଁ, ଆସିକି ଯାଉଥିଲି, ମୋତେ ତ କହିଲା ମୁଣ୍ଡ କୁଣ୍ଡାନି। ମୁଁ କହିଲି ମୁଁ ମୁଣ୍ଡ କୁଣ୍ଡେଇବି। ନା ତୋ ଦେଇଛି। ମୁଁ କହିଲି ଆଉ କ'ଣ ତୋ ଦେଇଛି? ନା ହଉ ଦେଖିବ। ମୁଁ କହିଲି ହଉ ଦେଖିବ। ଆମେ ଟକରା ଟକରି ହେଇଛୁ, ଟକରା ଟକରି ଭିତରେ 3 ଦିନ ଭିତରେ ମୁଁ କହିଲି ହଉ ତୁ କେମିତି ଜଟ କରିବୁ ମୁଁ ଦେଖିବି। ଆଉ ମୁଁ ମୁଣ୍ଡ କୁଣ୍ଡେଇକି ଶୋଇଛି ତ 3ଟା ରାତିରେ ଦେଖିଲା ବେଳକୁ ରାତି 10:30 ମୁଣ୍ଡ କୁଣ୍ଡେଇଛି, 3ଟା ରାତିକି ଦେଖିଲା ବେଳକୁ ଆଉ ମୁଣ୍ଡ ଟେକି ହଉନି। ମୁଁ ସେଠୁ ଗାଳି ମନ୍ଦ କରିକି ଠାକୁରାଣୀ।
ଦେଖନ୍ତୁ, ଇଏ ଯେଉଁ ମା, ଇଏ ଆଜ୍ଞା ଏଇ ମା ଯେଉଁ ସାରଙ୍ଗୀ ଠାକୁରାଣୀ ଅଛନ୍ତି, ତାଙ୍କର ପୂଜା କରନ୍ତି। ଆଉ ଏ ମଉସା ମାଉସୀ ତାଙ୍କ ପିଲାମାନଙ୍କ ସହିତ ଇଏ ଯେଉଁ ଘର ଆଜ୍ଞା, ଛୋଟିଆ ଘରଟିରେ ସେମାନେ ରହୁଛନ୍ତି। ଆପଣମାନେ ଦେଖାଉଛି, ଏଠାରେ ଯଜ୍ଞ ବି ହେଉଛି ଆଜ୍ଞା। ଦେଖନ୍ତୁ, ଏ ସ୍ଥାନରେ କାର୍ତ୍ତିକ ପୂର୍ଣ୍ଣିମାରେ ଏଠାରେ ଯଜ୍ଞ ହୁଏ। ତେଣୁ ଦେଖନ୍ତୁ ଆଜ୍ଞା, ସେ ଯଜ୍ଞ କୁଣ୍ଡରେ ଏପର୍ଯ୍ୟନ୍ତ ବି ସଦାସର୍ବଦା ଇଏ ଦେଖନ୍ତୁ ଅଗ୍ନି ଜଳୁଛି। ତେଣୁ ଏଠାରେ ଅଗ୍ନି ଜଳୁଛି। ଏଠାରେ ଆଜ୍ଞା ବାର୍ଷିକ ଉତ୍ସବ କାର୍ତ୍ତିକ ପୂର୍ଣ୍ଣିମାରେ ହୋଇଥାଏ। ତେଣୁ ଏଠାରେ ଆଜ୍ଞା ଏଇ ଘରେ, ଇଏ ଯେଉଁ ଘର ଅଛି, ଏ ଘର ଦେହରେ ମଉସା ମାଉସୀ ତାଙ୍କ ପିଲାମାନେ ଏ ଘରେ ରହନ୍ତି। ତେଣୁ ଏଇ ସ୍ଥାନରେ ରହନ୍ତି, ଏଠାରେ ମାଆଙ୍କର ପୂଜା କରନ୍ତି। ଇଏ ହେଉଛି ସାରଙ୍ଗୀଗଡ଼ ଠାକୁରାଣୀ। ତେଣୁ ଏ ମା ହେଉଛନ୍ତି ଆରାଧ୍ୟ ରାଜାଙ୍କର, ସାରଙ୍ଗଗଡ଼ ରାଜାଙ୍କର ଇଏ ହେଉଛନ୍ତି ଆରାଧ୍ୟ ବା କୂଳଦେବୀ। ତେଣୁ ଏଠାରେ ପୂଜା ପାଉଛନ୍ତି। ଛୋଟିଆ ମନ୍ଦିରଟି, କିନ୍ତୁ ଇଏ ହେଉଛି ପୁରାଣ ବର୍ଣ୍ଣିତ ଏବଂ ମାଳିକା ବର୍ଣ୍ଣିତ ପୀଠ ଏବଂ ସ୍ଥାନ। ତେଣୁ ଆମେମାନେ ଏ ସ୍ଥାନରେ ଆସି ପହଞ୍ଚିଥିଲୁ। ଭାଇ, କ'ଣ କହିବେ ଏ ମାଆଙ୍କ ବିଷୟରେ?
ମାଆଙ୍କ ବିଷୟରେ କ'ଣ କହିବା, ଏଇ ତ ଗୋଟେ ଅନୁଭବର ଜିନିଷ। ଆମେ ତାଙ୍କ ବିଷୟରେ କ'ଣ କହିବା, ସେ ବିଷୟରେ କହିବା ପାଇଁ ଆମ ପାଖରେ କିଛି ଇଏ ନାହିଁ। ଇଏ ବହୁତ ଗୋଟେ ଅନୁଭବ ଜିନିଷଟା, ମୁଁ ଆପଣଙ୍କ ପାଖରେ କେମିତି ବ୍ୟାଖ୍ୟାନ କରିବି ସେ ଜିନିଷଟା।
ତଥାପି କିଛି ନିଜର ଅନୁଭୂତି,
ତଥାପି ଅନୁଭୂତି କହିବାକୁ ଗଲେ ମାଆଙ୍କ ପାଖକୁ ଖାଲି ଆସିବା, ମୁଣ୍ଡିଆଟିଏ ମାରିବା, ସେତିକି। ଆଉ ଆମେ କିଛି ତା ବ୍ୟତୀତ ଅଧିକା କିଛି ଆଉ ନା।
କିଛି ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେବା।
ଖାଲି ଆମେ ମନସ୍କାମନା ପୂର୍ଣ୍ଣ ହେଲେ ମାଆଙ୍କ ପାଖକୁ ଆସିବା, ନହେଲେ ନାହିଁ। ସେସବୁ ଆଶା ନେଇକି ଆମେ କେବେ କେଉଁଠିକି ଏଠିକି ମାଆଙ୍କ ପାଖକୁ ଆସିନୁ।
ଠିକ୍ ଅଛି, ଆପଣଙ୍କର ମାନେ କିଛି ମନସ୍କାମନା ହିଁ ନାହିଁ
ବୋଧେ ମାଆଙ୍କର ଦୟା ସେତିକି ଅଛି, ଆମେ ସେ ଏଠିକି ଆସିପାରୁଛୁ, ସେଇଟା ଆମ ପାଇଁ ବଡ଼ ଜିନିଷ।
ଆଜ୍ଞା।
ଆଉ ତାଠୁ ବେଶୀ ଆମେ କେବେ ଚାହିଁନୁ। ଜୟ ମା, ଜୟ ମା ସାରଙ୍ଗେଶ୍ୱରୀ।
ଆଚ୍ଛା ଭାଇ, କ'ଣ କହିବେ ମାଆଙ୍କ ବିଷୟରେ?
ମା ତ ଆମର ଇଷ୍ଟ ଦେବୀ। ଆମେ ମାଆଙ୍କୁ ନ ଦେଖିଲେ ଆମକୁ ଘରେ ଭଲ ଲାଗେନି ଆମକୁ। ଯେତେବେଳେ ରାତି 1 କ'ଣ 2ଟା କ'ଣ 3ଟା କ'ଣ, ମୋତେ ମା ଘରୁ ନେଇଯାଇଛି। ସବୁଦିନ ଆମେ ସକାଳେ ସଞ୍ଜ ଆସି ମାଆଙ୍କୁ ଦର୍ଶନ କରୁ। ମା ଆମର ପ୍ରେମ, ଆମେ ମାଆଙ୍କୁ ପ୍ରେମ କରୁ, ମା ଆମକୁ ପ୍ରେମ କରୁ। ଏତିକି ତ ବଡ଼ କଥା, ଆଉ କିଛି
ମା ଆଉ ସନ୍ତାନ ଭିତରେ ଯେଉଁ ବାତ୍ସଲ୍ୟ ପ୍ରେମଟା ଅଛି, ସେଇ ପ୍ରେମ ହିଁ ଚାଲିଛି, ଆଉ ତା ଛଡ଼ା କିଛି ନାହିଁ।
ଚାଲିଛି ଆଜ୍ଞା। ନା
ଆଚ୍ଛା, ଆପଣଙ୍କ ଜୀବନରେ କିଛି ଚମତ୍କାର ମାଆଙ୍କ ସକାଶେ ହେଇଛି ବା କୌଣସି ଅଲୌକିକ?
ନା, ରକ୍ଷା କରୁଛନ୍ତି। ଆକ୍ସିଡେଣ୍ଟରୁ ମୋତେ ମା ବହୁତ ବଞ୍ଚେଇଛି। କେଡ଼େ କେଡ଼େ ଆକ୍ସିଡେଣ୍ଟ, ମାନେ ଲୋକ କହିଲେ ମରିଯାଇଛନ୍ତି, ମୁଁ ମରିନି, କିନ୍ତୁ ବଞ୍ଚେଇଛି ମା ମୋତେ। ଏତିକି ବଡ଼ କଥା।
ଆଚ୍ଛା, ମାନେ କିଛି ଧର ଆପଣ ତ ଆକ୍ସିଡେଣ୍ଟରୁ ଧର ବଞ୍ଚେ, ଆଉ କିଛି ଧର ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ବା ସେମିତି କିଛି କରିଛନ୍ତି ନା?
ହଁ, ସେ ମା କରିଛି, ନିଶ୍ଚିନ୍ତ କରିଛନ୍ତି, ପୂରଣ କରିଛନ୍ତି।
ଦେଖନ୍ତୁ, ଭାଇ କହୁଛନ୍ତି ଏଠାକାର ଅନେକ ଲୋକ ଅଛନ୍ତି, ଏଠାକାର ବାସିନ୍ଦା। ଦେଖନ୍ତୁ, ମା ଏମିତି ଅବସ୍ଥାରେ ବର୍ତ୍ତମାନ ଆଳତି ସମୟ ହେଇଗଲାଣି। ମା ବର୍ତ୍ତମାନ ଏକ ଗୋଡ଼ରେ ଛିଡ଼ା ହେଇକି ଆଳତି କରିବେ। ଆପଣମାନେ ଛିଡ଼ା ହେଇକି ଏକ ଗୋଡ଼ରେ କେତେ ସମୟ ରହିପାରିବେ? କିନ୍ତୁ ମା ଦେଖନ୍ତୁ ପୁରା ସେମିତି ଆଳତି କରିବେ ଏମିତି ଅବସ୍ଥାରେ। ଦେଖନ୍ତୁ, ମା ବର୍ତ୍ତମାନ ଗୋଟିଏ ଗୋଡ଼ରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମା ସାରଙ୍ଗୀ ଠାକୁରାଣୀ। ତେଣୁ ମା ଦେଖନ୍ତୁ, ସାକ୍ଷାତ ମା ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି ମା ସାରଙ୍ଗୀ ଠାକୁରାଣୀ। ଆପଣମାନେ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ମା। ତେଣୁ ମା ଜଗତଜନନୀ କରୁଣାମୟୀ କଲ୍ୟାଣମୟୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପାପୀ ଏବଂ ଯେଉଁମାନେ ସବୁ ଦୁର୍ବୃତ୍ତମାନେ ଅଛନ୍ତି ତାଙ୍କର ବିନାଶ କରନ୍ତୁ। ଆନନ୍ଦ ଏକବାର ହରି ବୋଲ। ଜଗତର ଉଦ୍ଧାର ହେଉ, ଜଗତର କଲ୍ୟାଣ ହେଉ। ପାପୀ ଏବଂ ଯେଉଁମାନେ ଅଛନ୍ତି ଖଳ ପ୍ରକୃତିର ଲୋକ, ଯେଉଁମାନେ ସବୁ ସଂସାରରେ ଉତ୍ପାତ ବିତ୍ପାତ ସୃଷ୍ଟି କରୁଛନ୍ତି, ସେଇମାନଙ୍କର ବିନାଶ ହେଉ। ସେମାନେ ଯେତେ ଶୀଘ୍ର ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା ହେଉ, ଏଇ ମାଆଙ୍କ ପାଖରେ ଆମେ ହୃଦୟର ସହିତ କାମନା କରୁଛୁ ଏବଂ ପ୍ରାର୍ଥନା କରୁଛୁ ଯେ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଯେଉଁମାନେ ଭଲ ଲୋକମାନେ ଅଛନ୍ତି, ଯାହାଦ୍ୱାରା ସଂସାର ରକ୍ଷା ହେଉଛି, ଏ ସଂସାର ରହିବ, ସେଇମାନଙ୍କୁ ରକ୍ଷା କର, ବାକି ସମସ୍ତଙ୍କର ବିନାଶ କରୁ ଏବଂ ଇଏ ପୃଥିବୀ ପୃଷ୍ଠକୁ ରକ୍ଷା କରୁ। ଜଗତଜନନୀ ମା କରୁଣାମୟୀ କଲ୍ୟାଣମୟୀ, ଏତିକି ମାଆଙ୍କ ପାଖରେ ମୋର ବିନତି, ମୋ ଚ୍ୟାନେଲ ତରଫରୁ ଏତିକି ଅନୁରୋଧ। ଆପଣମାନେ ଦେଖୁଥିଲେ ଏ ସାରଙ୍ଗୀ ମାଆଙ୍କର ମନ୍ଦିର ଏବଂ ମାଆଙ୍କର ଆପଣ ଦର୍ଶନ କଲେ। ଦେଖନ୍ତୁ, ଏ ଯେଉଁ ଜଟଟି ମାଆଙ୍କର ଅଛି ଆଜ୍ଞା, ମୋଟରୁ 3 ଘଣ୍ଟାରେ ଜଟଟି ହେଇଛି। ଆପଣମାନେ କେବେ ବିଶ୍ୱାସ କରିପାରିବେନି। ଆପଣମାନେ ଭାବିବେ, ଅନେକ ଲୋକ ଆଜ୍ଞା ମୋତେ ଟାହି ଟାପରା କରନ୍ତି, ପରିହାସ କରନ୍ତି, କୁହନ୍ତି ପଇସା ନେଇକି ଆଜ୍ଞା ଭିଡ଼ିଓ କରୁଛି। ଆଜ୍ଞା, ଯଦି ଗୋଟିଏ ପ୍ରମାଣ ଯଦି ଦେଇପାରିବେ ନା ଆଜ୍ଞା, ମୁଁ ଛାଡ଼ିଦେବି ଏ ଲାଇନ୍। ମୁଁ ପଇସା ନିଏ ନା, କାହାକୁ ଗୋଟିଏ ପଇସା ଦିଏ ନା ଆଜ୍ଞା, ଏଇଟା ସତ୍ୟ।
କାହିଁକିନା ମୁଁ ସେ ପ୍ରକାର କାମ କେବେ କରେ ନା। କିଏ କ'ଣ କରୁଥିବ କାଠି ମୋର କିଛି ସମ୍ପର୍କ ନାହିଁ। ମୁଁ ଯାହା କହେ ସତ୍ୟ କହେ, ସତ୍ୟର ପ୍ରତିପାଦନ କରେ ଆଉ କରିବି ମଧ୍ୟ। ଯେ ପର୍ଯ୍ୟନ୍ତ ମୁଁ ଅଛି, ବଞ୍ଚିଛି, ସେ ପର୍ଯ୍ୟନ୍ତ ସତ୍ୟ ହିଁ ସଦାସର୍ବଦା କରିବି ଏବଂ ସତ୍ୟର ପ୍ରତିପାଦନ କରିବି। ତେଣୁ ମା ଏ ଯେଉଁ ପୂଜା କରୁଛନ୍ତି, ଇଏ ହେଉଛନ୍ତି ସାକ୍ଷାତ ଦେବୀ। ତେଣୁ ଏଠାରେ ବିରାଜମାନ କରିଛନ୍ତି। ତେଣୁ ମାଆଙ୍କ ନିର୍ଦ୍ଦେଶରେ ଆସି ଏଠାରେ କାର୍ଯ୍ୟ କରୁଛନ୍ତି। ଆଉ ଇଏ ଜଣେ ମା କହିଲେ ଚଳେ। ଜଗତର କଲ୍ୟାଣ ପାଇଁ, ଜଗତର ଉଦ୍ଧାର ପାଇଁ ଏଠାରେ ସେ ରହିଛନ୍ତି, କଷ୍ଟ ଯନ୍ତ୍ରଣା ସହୁଛନ୍ତି। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲଲାଗିଥିବ, ଯଦି ଆପଣମାନଙ୍କୁ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ମାର୍ଗଦର୍ଶନ ଦେଇପାରିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ସଦା ସର୍ବଦା ଆମେ ଆପଣମାନଙ୍କର ଜ୍ଞାନ ଏବଂ ଜ୍ଞାନର ପରିଭାଷାକୁ ପରିବର୍ଦ୍ଧିତ କରିବା ପାଇଁ ସଦାସର୍ବଦା ଏହି ପ୍ରକାର ଭିଡ଼ିଓ ଆମେ ଆପଣଙ୍କ ସମ୍ମୁଖରେ ପ୍ରତିପାଦନ କରିଥାଉ। ତେଣୁ ଆପଣମାନଙ୍କୁ ମୁଁ କହୁଛି, ଯଦି ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆପଣ ଆମର ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ମା ସାରଙ୍ଗ ଠାକୁରାଣୀ।